ପାକିସ୍ତାନୀ ଆତଙ୍କୀଙ୍କ ପୋଷ୍ଟର ଜାରି। ପାକିସ୍ତାନୀ ଆତଙ୍କୀଙ୍କ ପୋଷ୍ଟର ଜାରି କଲା ଏଜେନ୍ସି। ପହଲଗାମ ଆତଙ୍କୀ ହମଲାରେ ସମ୍ପୃକ୍ତ ଆତଙ୍କୀଙ୍କ ପୋଷ୍ଟର ଜାରି କରାଯାଇଛି। ଆତଙ୍କୀଙ୍କ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ। ସୂଚନା ଦେଇଥିବା ଲୋକଙ୍କ ନାଁ ଗୁପ୍ତ ରଖାଯିବ। ଜମ୍ମୁ କାଶ୍ମୀର ସୋପିଆନ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଷ୍ଟର ଦେଖିବାକୁ ମିଳିଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, 3 ପାକିସ୍ତାନୀ ଆତଙ୍କୀଙ୍କ ପୋଷ୍ଟର ବର୍ତ୍ତମାନ ସମୟରେ ଜାରି କରାଯାଇଛି, ଅର୍ଥାତ୍ ଯେଉଁଭଳି ଭାବରେ ପେଲଗାମ ଆତଙ୍କୀ ହମଲାରେ ସମ୍ପୃକ୍ତ ଯେଉଁ ଆତଙ୍କୀ ରହିଥିଲେ ସେମାନଙ୍କର ପୋଷ୍ଟର ସର୍ବସମ୍ମୁଖରେ ଏକଥା ସାମ୍ନାକୁ ଅଣାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଚିଫ୍ ଡିଜି ଯିଏ ସଦାନନ୍ଦ ଦତେ, ସେ ଯାଇଥିଲେ, 2 ଦିନ କାଶ୍ମୀରରେ ରହିଥିଲେ ଏବଂ ଇନଭେଷ୍ଟିଗେସନ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଥିଲେ। ଯେଉଁଭଳି ଭାବରେ 10ଟି ଟିମ୍ ଲେଡ୍ ବାଏ ଜଣେ ଆଇଜି, ଜଣେ ଡିଆଇଜି ଏବଂ ଜଣେ ଏସ୍ପି, ତାଙ୍କ ସାଙ୍ଗରେ ଯେଉଁଭଳି ଭାବରେ କଥାବାର୍ତ୍ତା ହେଇଥିଲେ, ଜାମ୍ମୁ କାଶ୍ମୀର ପୋଲିସ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ଏନ୍ଆଇଏ ଡିଜି, ଏବଂ ଯେଉଁଭଳି ଭାବରେ ଏନ୍ଆଇଏ ସେଇ ଜାଗାଟିକୁ, ବୈସରନର ସେଇ ଜାଗାଟିକୁ ଯେଉଁଭଳି ଭାବରେ ସାନିଟାଇଜ କରିଥିଲା, ଯେଉଁଭଳି ଭାବରେ ତାର 3D image photography ମଧ୍ୟ ନିଆ ହେଇଥିଲା, ତାପରେ ହାଉସ୍ ଟୁ ହାଉସ୍ ସର୍ଚ୍ଚ ଯେଉଁଭଳି ଭାବରେ ଥିଲା ଏବଂ ଯେଉଁ ଟୁରିଷ୍ଟ ମାନେ ସେଦିନ ଥିଲେ, ଯେଉଁ ମାନେ ନିହତ ହେଇଥିଲେ, ତାଙ୍କର ପରିବାର ବର୍ଗଙ୍କୁ ଯେଉଁଭଳି ଭାବରେ ଏନ୍ଆଇଏ ତରଫରୁ ଅପିଲ କରାଯାଇଥିଲା ଯେ ଆପଣମାନଙ୍କ ପାଖରେ ଯଦି କୌଣସି ଫଟୋଗ୍ରାଫିକ ଏଭିଡେନ୍ସ ଅଛି, କୌଣସି ଭିଡ଼ିଓ ଅଛି, ତାହେଲେ ଏନ୍ଆଇଏକୁ ଦିଅନ୍ତୁ। ସବୁ ପ୍ରକାରର ଇଣ୍ଟେଲିଜେନ୍ସ ଇନପୁଟର ସହିତ ଯେଉଁ ଆଖପାଖରେ ଯେଉଁ ଲୋକମାନେ ଥିଲେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ଗୋଟେ ସ୍କେଚ୍ ତିଆରି କରାଯାଇଥିଲା ଏବଂ କିଛିଟି ଆତଙ୍କବାଦୀଙ୍କୁ ଲୋକ ଚିହ୍ନି ପାରିଥିଲେ, କାରଣ ସମସ୍ତେ ବହୁତ ପାଖରୁ ତାଙ୍କର ପରିଜନମାନଙ୍କର ଡେଥ୍ ଦେଖୁଥିଲେ, ସେଇ ଆତଙ୍କବାଦୀମାନଙ୍କୁ ସେମାନେ ଦେଖୁଥିଲେ। ତ ସେଇ ଯୋଗୁରୁ ତାଙ୍କର ଯେତେବେଳେ ସ୍କେଚ୍ ହେଲା, ତାଙ୍କର ଫଟୋଗ୍ରାଫ ଆସିଲା ପରେ ବର୍ତ୍ତମାନ କିଛି ଏରିଆରେ ଫଟୋଗ୍ରାଫ ଲଗାଯାଇଛି। ଏବଂ ଆଗରୁ ଯେଉଁଭଳି ଭାବରେ ଏନ୍ଆଇଏ ଘୋଷଣା କରିଥିଲା ଯେ 20 ଲକ୍ଷ ଟଙ୍କା ଆମେ ଦେବୁ ଯଦି ଏମାନଙ୍କ ବିଷୟରେ କୌଣସି ପ୍ରକାର ସୂଚନା ଦିଅନ୍ତି, ତ ତାପରେ ଯେଉଁଭଳି ଏନ୍ଆଇଏ ଯେଉଁଭଳି ଭାବରେ ଇନଭେଷ୍ଟିଗେସନ ତେଜ କରିଥିଲା, ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ତାଙ୍କୁ ସପୋର୍ଟ କରିଥିଲା। ଯେଉଁ ଟୁରିଷ୍ଟ ମାନେ ଯାଇଥିଲେ, ଯେଉଁମାନେ କି ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନଙ୍କ ସାମ୍ନାରେ ତାଙ୍କର ପରିଜନମାନଙ୍କର ହତ୍ୟା ହେଇଥିଲା, ସେମାନେ ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦେଇଛନ୍ତି। ଏବଂ ଯାହା ଇଣ୍ଟେଲିଜେନ୍ସ ଇନପୁଟ ଅଛି, ତାଙ୍କ ଭିତରୁ 2 ଜଣ ବର୍ତ୍ତମାନ ସୁଦ୍ଧା ବି ଜାମ୍ମୁ କାଶ୍ମୀରରେ ସେମାନେ ଲୁଚିକିରି ରହିଛନ୍ତି। ସେଇ ଦୃଷ୍ଟିରୁ ଇଏ ପୋଷ୍ଟର ଯୋଉ ଲଗା ହେଇଛି, ବହୁତ ଗୁରୁତ୍ୱପୂର୍ଣ୍ଣ।
ବେଶ ଗୁରୁତ୍ୱ ବହନ କରୁଛି ଆଶୁତୋଷ, ଏ ପୋଷ୍ଟର ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଏ ସମୟରେ ପୋଷ୍ଟରକୁ ଜାରି କରିବା ଏବଂ ଲୋକଲୋଚନକୁ ଆଣିବା, ଲୋକଙ୍କ ସାମ୍ନାକୁ ଆଣିବା। କିନ୍ତୁ ୟା ଭିତରେ ଏକଥା ମଧ୍ୟ କୁହାଯାଇଛି, ଯେଉଁମାନେ ଏ ପୋଷ୍ଟରକୁ ଦେଖିବେ ଏବଂ ସେ ଯେଉଁ ଆତଙ୍କୀଙ୍କ ପରିଚୟ ଦେବେ ବା କୋଉଠି ଅଛନ୍ତି କହିବେ, ତାହେଲେ ତାଙ୍କ ନାଁ ମଧ୍ୟ ଗୋପନରେ ରଖାଯିବ, ଏକଥା ମଧ୍ୟ କୁହାଯାଇଛି।
ସେଟା ଗୋଟେ ୟୁଜୁଆଲ ପ୍ରୋସେସ। ସରକାର ତରଫରୁ ହଉ, ପୋଲିସ ତରଫରୁ ହଉ ବା ଇଣ୍ଟେଲିଜେନ୍ସ ଏଜେନ୍ସି ତରଫରୁ ହଉ, ଏନ୍ଆଇଏ ତରଫରୁ ହଉ ବା ସିବିଆଇ ତରଫରୁ ହଉ, ଯେକୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ଏଇଭଳି ସେନ୍ସିଟିଭ ମ୍ୟାଟରରେ ଯେଉଁମାନେ ବି ଇନଫର୍ମେସନ ଦିଅନ୍ତି, ସେମାନଙ୍କର ପରିଚୟ ଏବଂ ନାମ ଗୁପ୍ତ ରଖନ୍ତି ଏବଂ ତାଙ୍କୁ ଉପଯୁକ୍ତ ସମୟରେ ଉପଯୁକ୍ତ ରୂପେ ପୁରସ୍କାର ମଧ୍ୟ ରଖାଯାଇଥାଏ। ଯେଉଁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି, ସେଟା କିଏ ଇନଫର୍ମେସନ ଦେଲା ଏବଂ 20 ଲକ୍ଷ କାହାକୁ ଗଲା, ସେଟା ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖାଯାଏ। That is secrecy ନିଶ୍ଚିତ ଭାବରେ ଥାଏ। ତ ଏ ଦୃଷ୍ଟିରୁ ଲୋକମାନେ ଏତେ ସଜାଗ ହେଇଯାଇଛନ୍ତି ଏବଂ ଜାମ୍ମୁ କାଶ୍ମୀରର ଲୋକ ହୁଅନ୍ତୁ ବା ଭାରତବର୍ଷର ଯେକୌଣସି ନାଗରିକ ହୁଅନ୍ତୁ, ସେମାନେ ଟେରୋରିଜିମକୁ ବରଦାସ୍ତ କରି କରି ବର୍ତ୍ତମାନ କେହି ଭ୍ରୂକ୍ଷେପ କରୁନାହାନ୍ତି। ଏଇ ଯୋଉ ଟେରୋରିଷ୍ଟମାନଙ୍କୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏଇ ପରପେଟ୍ରେଟର୍ସ କ୍ରାଇମ୍ ମାନେ ଯେତେ
ବିଲକୁଲ ଆତଙ୍କୀଙ୍କୁ ନିପାତ କରିବା ଏବେ ସମସ୍ତଙ୍କର ଲକ୍ଷ୍ୟ, ପୁରା ଦେଶର ଲକ୍ଷ୍ୟ ହୋଇଯାଇଛି। ଏବଂ ଯେତେବେଳେ ଏହି ପୋଷ୍ଟର ଜାରି କରାଯାଇଛି, ଆଉ ଲୁଚି ରହିପାରିବେ ନାହିଁ। ଯୋଉଠି ବି ଲୁଚି ରହିଥିବେ ସେମାନଙ୍କ ପାଇଁ ଅସହଜ ହେବ ଏବଂ ସମସ୍ୟା ସୃଷ୍ଟି କରିବ ନିହାତି ଭାବରେ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।